ମହାକାଶରେ ଇତିହାସ ରଚିଲା ଜାପାନ। ପଞ୍ଚମ ଦେଶ ଭାବରେ ଜହ୍ନରେ ଅବତରଣ କରିଛି ଜାପାନ। ଏହା ପୂର୍ବରୁ ଆମେରିକା, ଭାରତ, ରୁଷ ଓ ଚୀନ ଜହ୍ନରେ ଅବତରଣ କରିସାରିଛନ୍ତି। ଶନିବାର ଦିନ ଏହି ମହାକାଶ ଯାନ ଚନ୍ଦ୍ରପୃଷ୍ଠକୁ ଛୁଇଁବା ପରେ ଚନ୍ଦ୍ରରେ ପୃଥିବୀର ପ୍ରଥମ ପିନପଏଣ୍ଟ ଅବତରଣ କରିଛି। କିନ୍ତୁ ଚୂଡ଼ାନ୍ତ ନିର୍ଣ୍ଣୟ ନେବା ପାଇଁ ଅଧିକ ସମୟ ଲାଗିପାରେ ବୋଲି ଜାପାନର ମହାକାଶ ଅଧିକାରୀ କହିଛନ୍ତି। ପ୍ରଥମ ପ୍ରୟାସରେ ଅବତରଣ କରିବାରେ ସଫଳ ହୋଇଛି ଜାପାନ। ଜାପାନର ସ୍ଥାନୀୟ ସମୟ ଅନୁଯାୟୀ Smart Lander for Investigation Moon Mission ରାତି ପ୍ରାୟ 12ଟା 20 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ଜାପାନର ଏହି ଅଭିଯାନକୁ ମୁନ୍ ସ୍ନାଇପର କୁହାଯାଉଛି। 6 ସେପ୍ଟେମ୍ବର 2023ରେ Smart Lander for Investigation Moon Mission launch ହୋଇଥିଲା। ଏହି ମହାକାଶ ଯାନରେ କୌଣସି ମହାକାଶଚାରୀ ନଥିଲେ। ଡିସେମ୍ବର 25ରେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। କିନ୍ତୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ବି ଅବତରଣ ଉଦ୍ୟମ ବେଳେ ସାମାନ୍ୟ ବୈଷୟିକ ତ୍ରୁଟି ଘଟିଥିବାରୁ ତାହା ଏପର୍ଯ୍ୟନ୍ତ ସୌରଶକ୍ତି ଗ୍ରହଣ କରିପାରୁନାହିଁ ବୋଲି ଜାପାନୀ ମହାକାଶ ଏଜେନ୍ସି ଜାକ୍ସା କହିଛି। ଅବତରଣ ଉଦ୍ୟମ ବେଳେ ବାଧା ହେବାରୁ ସୋଲାର ସେଲ୍ କାମ କରୁନଥିବାରୁ ଏପର୍ଯ୍ୟନ୍ତ ମହାକାଶ ଯାନ ସୌରଶକ୍ତି ଗ୍ରହଣ କରିପାରୁନାହିଁ। ତେବେ ଏହି ମହାକାଶ ଯାନ ନିଜସ୍ୱ ବ୍ୟାଟେରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ତେବେ ସେହି ବ୍ୟାଟେରୀ ଅଳ୍ପ କେଇ ଘଣ୍ଟା ପାଇଁ କାମ କରିବ।